ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସହଜ ମାର୍ଗରେ ସୂକ୍ଷ୍ମ ମାଧ୍ୟମରେ ବାସ୍ତୁର ସମସ୍ୟାର ସମାଧାନ ସମ୍ପର୍କରେ ଜାଣିବା, ସଠିକତା କ'ଣ କ'ଣ ରହିଯାଇଛି ଜାଣିବା ପାଇଁ ଆପଣଙ୍କୁ ସହଜ ସୁଗମ୍ୟ ହେବା ପାଇଁ ଏକ ବ୍ଲାକ୍ ବୋର୍ଡ଼ର ସାହାଯ୍ୟ ନେଇଯାଇଛି। ଇଏ ହେଉଛି ଧରାଯାଉ ଆମର ପ୍ଲଟ୍ ବା ବାସ୍ତୁ ବା ଗୃହ। ୟାକୁ ଆମେ ଜାଣିବା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ସୁବିଧାଗମ ହେବା ପାଇଁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଅଛି। ୟା ମଧ୍ୟରେ ପାଞ୍ଚଟି ତତ୍ତ୍ୱକୁ ଦେଖିବେ: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ବୁଝିଯିବା ଦରକାର, କାରଣ ଏଇ ପାଞ୍ଚଟି ମଧ୍ୟରେ ଇଏ ବାସ୍ତୁ ବା ଇଏ ବାସଗୃହ, ଏଇ ପାଞ୍ଚଟିକୁ ନେଇ ଇଏ ଶରୀର, ଏଇ ପାଞ୍ଚଟିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ। ଏଇ ପାଞ୍ଚଟିର ସମତା ରହିଲେ ବା ଶୃଙ୍ଖଳିତ ରହିଲେ ବା ସଂଯମ ରହିଲେ ଆମକୁ ମିଳିଥାଏ ଶାନ୍ତି। ଶରୀର ମଧ୍ୟରେ ପଞ୍ଚଭୂତର ସମତା ହିଁ ଶାନ୍ତି, ବାସଗୃହ ପଞ୍ଚଭୂତର ସମତା ହିଁ ଶାନ୍ତି ମିଳିଥାଏ, ବିଶ୍ୱ ବ୍ରହ୍ମାଣ୍ଡରେ ପଞ୍ଚଭୂତର ସମତା ହିଁ ଶାନ୍ତି ମିଳିଥାଏ। ଏ ବିଷୟରେ ଯଦି ଆମେ ଆଲୋଚନା କରିବା ତାହେଲେ ଆଧ୍ୟାତ୍ମିକ ଜଗତ ଆଡ଼ି ପଳେଇବା, ଆଲୋଚନା କରି ମୁଖ୍ୟ ବିଚାର ବିଷୟରୁ ଦୂରକୁ ପଳେଇବା। ଏଠି ଆମେ ଆଲୋଚନା କରିବା ଏଇ ବିଚାର ବିମର୍ଶ କ'ଣ ନା, ପ୍ରଥମେ ଜଳ ରହିଲା, କାହିଁକିନା ଜଳ ହିଁ ଜୀବନ। ପ୍ରଥମେ ବାସଗୃହଟେ କରିବା ପୂର୍ବରୁ ଜଳର ସ୍ଥାପନ କରିବେ, ଟ୍ୟୁବୱେଲଟେ ବସେଇବେ ବା ଟ୍ୟାପଟେ ବାଡ଼େଇଲେ କ'ଣ ହେବ ନା, ପାଣି ହେଲେ ସିନା ଘରଟେ କାମ କରିବେ, କେଉଁ ପାଟିରେ କ'ଣ କରିବେ, ତାକୁ ପାଣି ଦେବେ, ସୁବିଧା କରିବେ। ତେଣୁ ଜଳର ସ୍ଥାନ ପ୍ରଥମେ ମେଦିନୀ ମେଦାମଦ ପୃଥିବୀରେ ଜଳର ସ୍ଥାନ କୁହାଯାଇଛି ଭୌଗୋଳିକ 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ସେଇ 3 ଭାଗ ଜଳକୁ 5ଟି ମହାସାଗର, ଗୋଟେ ଭାଗ ସ୍ଥଳକୁ 7ଟି ମହାଦେଶ। ତେଣୁ ଏ ଶରୀର ମଧ୍ୟରେ ମଧ୍ୟ 3 ଭାଗ ଜଳ, ବାସ୍ତୁରେ ମଧ୍ୟ ସେଇଭଳି 3 ଭାଗ ଜଳ ନିରୂପଣ କରାଯାଇଅଛି। କେଉଁଠି ରଖିବା ନା, ମୁଁ ସୁବିଧା ପାଇଁ ରଖିଲି, ଏଇଟା ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ। ସହଜ ସୁଗମ୍ୟ ପାଇଁ କରିଦେଲେ ଆପଣଙ୍କୁ ବିଭାଗ କରିଦେଲେ ଆପଣ ବୁଝି ହେଇଯିବ। ଏହାକୁ ବିଭାଜନ କରିଦେଉଛି ବୁଝିବା ପାଇଁ, ଯେମିତି ସୁଗମ୍ୟ ହେଇପାରିବ ବୁଝିବା ପାଇଁ। ସୂର୍ଯ୍ୟ ଉଦୟ ହେଲେ ପୂର୍ବ ଦିଗରେ, ତାହେଲେ ଇଏ ହେଲା ପୂର୍ବ, ଅଧିପତି ହେଲେ କିଏ? ରବି। ପଶ୍ଚିମ ଅଧିପତି କିଏ ହେଲେ? ଶନି। ପୂର୍ବ ଦକ୍ଷିଣ, ଦକ୍ଷିଣ ଅଧିପତି ହେଲା ମଙ୍ଗଳ। ଏଇ ଯୋଉ ଦିଗଟି ରହିଲା, ଏଠି ଯୋଉ 90 ଡିଗ୍ରୀ ଆସିଲା, ଏଇ 45 ଡିଗ୍ରୀ ବ୍ୟବଧାନରେ ଇଏ ହେଲା ଅଗ୍ନିକୋଣ। ଏଇ ପୂର୍ବ ଦିଗର ସୀମାରୁ ବା ମଧ୍ୟମ ବିନ୍ଦୁରୁ ଦକ୍ଷିଣ ମଧ୍ୟମ ବିନ୍ଦୁ ମଧ୍ୟରେ ଅଗ୍ନିକୋଣକୁ ଛାଡ଼ିଦେବେ, ଆଉ ପ୍ରତ୍ୟେକ କୋଣ ମଧ୍ୟରେ 1, ଇଏ ହେଲା 2, ଇଏ 3ଟି, ୟାରି ମଧ୍ୟରେ ସୁବିଧା ସୁଗମ୍ୟକୁ ଦେଖି ଯେଉଁଠି ଜଳର ସ୍ରୋତ ସୁବିଧା ହୋଇପାରିବ ସେଇ ସ୍ଥାନରେ ଟ୍ୟୁବୱେଲଟି ବାଡ଼େଇବେ ବା ଟ୍ୟାପ୍ ସିଷ୍ଟମ କରିବେ ବା ବୋରିଂଟେ କରିବେ, ଯାହା ଆପଣ କରିପାରିବେ। ବୁଝି ହେଉଛି କଥା? କାହିଁକି ନା 3 ଭାଗ ଜଳ, ଆଉ ଜଳକୁ କେତେବେଳେ ଅଗ୍ନିକୋଣରେ ସ୍ଥାପନ କରିବେ ନାହିଁ। ମାନେ ସହଜ ସୁଗମ୍ୟ ପାଇଁ ସୀମିତ ସମୟ ମଧ୍ୟରେ ଯେମିତି ସମ୍ୟକ ରୂପେ ଆଉ ପୂର୍ଣ୍ଣାଙ୍ଗ ଜାଣିପାରିବା, ସେଥିପାଇଁ ଆପଣଙ୍କ ପାଇଁ ମୁଁ ବ୍ଲାକବୋର୍ଡ଼ର ସାହାଯ୍ୟ ନେଇଛି। ବହୁତ ଜ୍ୟୋତିର୍ବିଦ, ବହୁତ ବାସ୍ତୁବିଦ କୁହନ୍ତି ଜଳର ସ୍ଥାନ ତଳେ ସିନା ଆମେ କରିଦେବା ପୂର୍ବ ଉତ୍ତର, କିନ୍ତୁ ଟାଙ୍କିଟି ଯେଉଁ ଉପରେ ରଖିବା ତାହା ନୈଋତ୍ୟ କୋଣ ରଖିବା। ଧରାଯାଉ ନୈଋତ୍ୟ କୋଣ ରଖିବାକୁ ହେଲା ଭାରି ଜିନିଷ। ନୈଋତ୍ୟ କୋଣରେ ଆପଣଙ୍କର ଘର ନେଇ ଚାଳ ଘର ଅଛି, ଟାଙ୍କିଟା କ'ଣ ରଖିବେ ସେଠି? ତେଣୁକରି ମନ ଭିତରେ ପୁରା ସେ ଯେଉଁ ଭୟ ଥିବ ବା ବିଭ୍ରାନ୍ତ ଥିବ ତାକୁ ପୋଛିଦେବେ। ଜଳର ସ୍ଥାନ ଐଶାନ୍ୟ କୋଣ ରଖିପାରିବେ, ଏଇ ପୂର୍ବ ଦିଗର ଏଇ ବିଭାଗରୁ ଲଗେଇ 3 ଭାଗ ମଧ୍ୟରେ ରଖିପାରିବେ, କୌଣସି ଶାସ୍ତ୍ର ସିଦ୍ଧାନ୍ତରେ ଭୁଲ ହୋଇପାରିବ ନାହିଁ। ତଳ ଭାଗରେ ଯେମିତି ଉପର ଭାଗରେ ସେମିତି ରଖିବେ। ତଳେ ରହିଲେ ଯେଉଁ ଜଳ, ଉପରେ ରହିଲେ କ'ଣ ତାକୁ ଭାରି ବୋଲି କହି ନୈଋତ୍ୟ କୋଣ ରଖିବା। ଆପଣଙ୍କ ଟ୍ୟୁବୱେଲଟି ଏଠି ବାଡ଼େଇଛନ୍ତି, ଏଠି ପାଣି ଭଲ ପଡ଼ୁନାହିଁ, ଏ ସ୍ଥାନକୁ ଆସି ପହଞ୍ଚିବ ଧର 1000 କି 1200 ସ୍କୋୟାର ଫୁଟ ଗୁଡ଼ାଏ ଖାଲି ଟ୍ୟାପ୍ ଖର୍ଚ୍ଚ କରିବେ। ଏଠି ରଖିଲେ ଶୁଭ, ଏଠି ରଖିଲେ ବି ଶୁଭ, ଏଠି ରଖିଲେ ବି ଶୁଭ। ତେଣୁକରି ଜଳର ଭାଗ ସ୍ଥାନ ନିରୂପଣ 3ଟି ଭାଗରେ ଥିବା ହେତୁ ଜଳକୁ 3ଟି ଭାଗରେ ତଳେ ରଖିପାରିବେ, ଉପରେ ସୁବିଧା ସୁଗମ୍ୟ ପାଇଁ 3 ସ୍ଥାନରେ ରଖିପାରିବେ। ଯେଉଁଭଳି ଆପଣଙ୍କୁ କମ ଖର୍ଚ୍ଚରେ ସୁବିଧା ହେଇପାରିବ। ଧରାଯାଉ ଏପଟେ ମୁଖ୍ୟ ସଡ଼କ ଅଛି, ଟ୍ୟୁବୱେଲଟି ବାଡ଼େଇଲେ, ଏପଟେ ମୁଖ୍ୟ ସଡ଼କ ଅଛି, ଟ୍ୟୁବୱେଲଟି ବାଡ଼େଇଛନ୍ତି, ଏପଟେ ମୁଖ୍ୟ ସଡ଼କ ଅଛି, ଟ୍ୟୁବୱେଲଟି ବାଡ଼େଇଛନ୍ତି, ଏପଟେ ମୁଖ୍ୟ ସଡ଼କ ଅଛି, ଟ୍ୟୁବୱେଲଟି ବାଡ଼େଇଛନ୍ତି। ତେଣୁ ଏମିତି ସ୍ଥାନରେ ଟ୍ୟୁବୱେଲଟି ବାଡ଼େଇଥିବେ ଯେଉଁଠି ଜଳ ସୁବିଧା ପଡ଼ିବ। ଏଠି ଭଲ ପଡ଼ିବ ବୋଲି ସତ ସେମିତି କହିହେବନି, ଏଠି ନ ପଡ଼ିପାରେ, ଏଠି ପଡ଼ିଯାଇପାରେ, ବା ଏଠି ନ ପଡ଼ିପାରେ, ଏଠି ପଡ଼ିଯାଇପାରେ। ଯେଉଁଠି ସୁବିଧା ହେବ କରିବେ, ସେଇଠି ସୁବିଧା ସୁଗମ୍ୟ ପାଇଁ କମ ଖର୍ଚ୍ଚରେ ଯେମିତି ଟାଙ୍କିଟି ବସିପାରିବ ବ୍ୟବସ୍ଥା କରିପାରିବେ। କିଛି ଟିକିଏ ଏଥିରେ ଭୁଲ ହେବ ନାହିଁ। ତାହା ହେଉଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କହୁଛି। ଜଳ ପରେ ପବନ। ପବନର ବାତାବରଣ ବହୁତ ବାସ୍ତବିକ ନାହିଁ, ପଶ୍ଚିମ ଦିଗକୁ ମୁଖ ହେବନି, ଦକ୍ଷିଣ ଦିଗକୁ ମୁଖ ହେବନି, ପୂର୍ବକୁ ହେଲେ ଶୁଭ, ଉତ୍ତରକୁ ହେଲେ ଶୁଭ, ୟା ଶାସ୍ତ୍ର ସିଦ୍ଧାନ୍ତ ମତ ନାହିଁ। ସୁବିଧା ସୁଗମ୍ୟ ପାଇଁ ଆପଣ ଗୋଟେ ବିଲ୍ଡିଂ ମଝିରେ ଗୋଟେ ଘର ନେଲେ, ସେଠି ଆପଣଙ୍କ ସଡ଼କ ଯାହା ଯାଇଥିବ ନା ସେଇ ଅନୁଯାୟୀ ମୁଖ କରିବେ ନା ଆପଣ କହିବେ ମୋର ପୂର୍ବକୁ ଶୁଭ, ଉତ୍ତରକୁ ଶୁଭ, ଦକ୍ଷିଣ ଶୁଭ ବୋଲି କହିବେ ନା। ତେଣୁ ସେ ସ୍ଥାନରେ ଗୋଟିଏ ଜଳ ପରେ ପବନର ସ୍ଥାନ ହେଉଛି କ'ଣ, ଯେଉଁ ଦ୍ୱାରଟି ରଖିବେ ମୁଖ୍ୟ ଦ୍ୱାର, ଯେଉଁ ପାଟେ ସଡ଼କ ହେଉଛି ହଉ, ସେଟାକୁ ଜ୍ୟେଷ୍ଠ ବା ଶ୍ରେଷ୍ଠ ବା ବଳିଷ୍ଠ ତାକୁ ଯଦି 4 ଫୁଟ ରଖିଲେ, ଆଉ ପ୍ରସ୍ଥାନ ଦ୍ୱାରଟି 3 ଫୁଟ 9 ଇଞ୍ଚ ବା 3 ଫୁଟ 11 ଇଞ୍ଚ ରଖିବେ। ଗୃହର ମୁଖ୍ୟ ଦ୍ୱାର 3 ଫୁଟ 8 ଇଞ୍ଚ ବା 7 ଇଞ୍ଚ ବା 6 ଇଞ୍ଚ ରଖିବେ। ଏଇଭଳି ମାନ୍ୟତା ରଖିବେ। ଆଉ କେତେବେଳେ ଗୃହ ମଧ୍ୟରେ ଗୃହର ମୁଖକୁ ମୁଖ କୌଣସି ଗୃହର ଦ୍ୱାର ଆଉ ଗୋଟେ ଗୃହର ଦ୍ୱାର ସମ୍ମୁଖ ପକାଇବେ ନାହିଁ। ଏହାଦ୍ୱାରା କ'ଣ ନା ପ୍ରତିବନ୍ଧକ ବାଧକ ଆସେ, ମନ ଭିତରେ ସାମଞ୍ଜସ୍ୟ ରହେନି। ସତ୍ୟତା କ'ଣ? ଦୁଇ ଜଣ ବ୍ୟକ୍ତି, ଜଣେ ବନ୍ଧୁ ନିକଟତର ହେଇ କଥାବାର୍ତ୍ତା ହେବା, କ'ଣ ହେବ ନା ଜଣେ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଛାଡ଼ିଲା, ଆଉ ଜଣେ ଅମ୍ଳଜାନ ଅଙ୍ଗାରକାମ୍ଳ ଛାଡ଼ିଲା ବେଳକୁ ଏହା ଭିତରେ ସମତା ରହିବନି। ଗୋଟିଏ ଛୋଟିଆ ବାସଗୃହଟେ ବା ରୁମ୍ଟା ଅଛି, ସେଥିରେ ଦୁଇ ଜଣ ବସିବା କଥା, 20 ଜଣ ଲୋକ ବସିବେ, କେତେ ସମୟ ବସିବେ? ଅମ୍ଳଜାନ ଶେଷ ହେଇଗଲା ପରେ ଚିଡ଼ଚିଡ଼ା ସ୍ୱଭାବ ହେବେ। କହିବାର କଥା, ପ୍ରତ୍ୟେକ ଘର ଭିତରୁ ଯେଉଁଭଳି ମାନେ ବାୟୁମଣ୍ଡଳ ଆସିଥାଏ ଅମ୍ଳଜାନ ଅଙ୍ଗାରକାମ୍ଳ ଇଏ ଘରୁ ଆସିବ, ତେଣୁ ସେ ପ୍ରବେଶ ଦ୍ୱାରା କ'ଣ ହେବ ନା ଏ ଘରର ପ୍ରଭାବ ତା ଉପରେ ପଡ଼ିବ, ସେ ଘରର ପ୍ରଭାବ ତା ଉପରେ ପଡ଼ିବ। ତେଣୁକରି ଗୃହର ମୁଖ୍ୟ ଦ୍ୱାର ବିପରୀତ ରଖୁଥିବେ, ସମ୍ମୁଖକୁ ସମ୍ମୁଖ ରଖିବେ ନାହିଁ। ଜଳ ପରେ ଯେଉଁ ପବନ, ଝରକା ସବୁଠି ସବୁ ସ୍ଥାନରେ ରଖିପାରିବେ ସୁଗମ୍ୟ ପାଇଁ। ପବନର ବାତାବରଣ ଯେତେ ଶୁଦ୍ଧତା ରହିବ, ଆପଣ ସେତେ ଶାନ୍ତି ଅନୁଭବ କରିପାରିବେ। ବହୁତ ସ୍ଥାନକୁ ମୁଁ ଯାଇ ପହଞ୍ଚି ସାରି ଏଦିଗରେ ରଖିବି, ସେଦିଗରେ ରଖିବି। ମୁଁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯେଉଁ ଏକାଧିକ ବାସ୍ତୁ ବହି ସଂଗ୍ରହ କରିଅଛି, ମୁଁ ତାକୁ ଶାସ୍ତ୍ର ପ୍ରମାଣ ଦେଖେ, ମୁଁ ଏପଟେ କେଉଁଠି ଲେଖା ହେଇଛି କି ଦେଖିଲେ, ଆଉ ଇଏ ମନଗଢ଼ା କଥା ଦେଇ ଯିବେନି। ଜଳ ପରେ ପବନ, ପବନ ପରେ ଅଗ୍ନି। ଅଗ୍ନି ହେଲା ବିନାଶର କାରକ। ଆଉ ବିନା ଅଗ୍ନି ମଧ୍ୟ ବଞ୍ଚି ହେବନି, ବିନା ସୂର୍ଯ୍ୟ ଉଦୟ ନହେଲେ ଆମେ ଚାଲିପାରିବା ନାହିଁ। ଶରୀର ଭିତରେ ଜଠରାଗ୍ନି ନହେଲେ ଆମେ ମଧ୍ୟ ବଞ୍ଚିପାରିବା ନାହିଁ। ତାହେଲେ ଏଠି ଅଗ୍ନି କ'ଣ? ତେଣୁ ଅଗ୍ନିକି ସୀମିତ କରାଯାଇଛି, ସଂକୁଚିତ କରାଯାଇଛି, ସଂଯମ କରାଯାଇଛି। ତେଣୁ ଅଗ୍ନି ସ୍ଥାନ ଏଇ 90 ଡିଗ୍ରୀ ମଧ୍ୟରେ। ତେଣୁ ଅଗ୍ନି କୋଣରେ କ'ଣ କରାଯାଏ ନା ରନ୍ଧନ କାର୍ଯ୍ୟ କରାଯାଏ। ତେଣୁକରି ଅଗ୍ନି କୋଣରେ ସବୁବେଳେ ପାଇଁ ରନ୍ଧନ କାର୍ଯ୍ୟ କରିବେ। ଇଏ କୋଣର ଅଧିପତି ଗ୍ରହ ହେଲେ କିଏ ନା ଶୁକ୍ର। ଏ କୋଣରେ ରନ୍ଧନ କାର୍ଯ୍ୟ କଲେ ସାତ୍ವಿକ, ରାଜସିକ, ତାମସିକ ତିନି ପ୍ରକାର ରନ୍ଧନ କାର୍ଯ୍ୟ କରିପାରିବେ। ଯଦି ବହୁତ ବାସ୍ତୁବିତ୍ଙ୍କର ମତ ପୂର୍ବ ଉତ୍ତର କୋଣରେ ହେଇପାରିବ, କିନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଏ ସ୍ଥାନରେ ସାତ୍ವಿକ ରାଜସିକ ରନ୍ଧନ କାର୍ଯ୍ୟ ହୋଇପାରିବ। ଏ ସ୍ଥାନରେ ତିନୋଟି ରନ୍ଧନ କାର୍ଯ୍ୟ ହେବ। ରନ୍ଧନ କାର୍ଯ୍ୟ କରିବା ସମୟରେ ଆପଣଙ୍କ ମୁଖଟି ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରହୁଥିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କାହିଁକି ନା ପବନର ବାତାବରଣର ପ୍ରବାହର ଗତିରେ ଆପଣ ଯଦି କ'ଣ ଛଣାଛଣି କରୁଛନ୍ତି ବା କ'ଣ ରନ୍ଧନ କାର୍ଯ୍ୟ କରୁଛନ୍ତି, ତାର ପ୍ରଭାବ ବା ତାର ତାପ ଆପଣଙ୍କ ଶରୀର ଉପରେ ପଡ଼ି କ୍ଷତି ହେବ ନାହିଁ। ଗୋଟେ ଛୋଟିଆ ରୁମ୍ଟେ ଆପଣ ନେଇଛନ୍ତି, ସେ ରୁମ୍ର ଐଶାନ୍ୟ ଅଗ୍ନି ବାୟୁ ନୃତ୍ୟ, ଐଶାନ୍ୟ କୋଣରେ ମଧ୍ୟ ଦେବଗୃହ କରିଦେଲେ, ଅଗ୍ନି କୋଣରେ ରନ୍ଧନ କାର୍ଯ୍ୟ କଲେ ମାନ୍ୟତା ଦୃଷ୍ଟିରୁ। ଜଳ, ପବନ, ଅଗ୍ନି, ଅଗ୍ନି ପରେ ପୃଥିବୀ। ପୃଥିବୀ ଗୋଲାକାର କମଳା ବା ଲେମ୍ବୁ ଭଳି ଦୁଇ ମେରୁ ଚେପ୍ଟା। ତେଣୁକରି ଆମକୁ ଯେଉଁ ଭୂମିଟେ ନେବା ବା ଘର କରିବା ପାଇଁ ତାର ଚାରି ବାହୁ ଦେଖିବା, 90 ଡିଗ୍ରୀ 90 ଡିଗ୍ରୀ 90 ଡିଗ୍ରୀ ସମାନ ଚାରି ବାହୁ ଆୟତକାର କରାଯିବ। ତେଣୁକରି ତାକୁ ଭାଗ କରିବାକୁ ସୁବିଧା ହୋଇଥାଏ। ଯାହା ବାସ୍ତୁବିତ୍ତି ମାନେ ଭାଗ ଦେଇଛନ୍ତି, ସମାନ ଚାରି ବାହୁ ସମାନ ରଖିନାହାନ୍ତି, ଦୁଇଟି ବାହୁ ଦୁଇଟି ବାହୁ ଆୟତକାର ଆକାରରେ ପୃଥିବୀକୁ ନିଆଯାଇଥାଏ। ଏବଂ ଏହାର ବର୍ଣ୍ଣ ମାନେ ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର, ତାର ଗନ୍ଧ, ତାର ସ୍ପର୍ଶ, ତାର ଅନୁଭୂତି, ତାର ସ୍ୱାଦ ଏ ପୃଥିବୀ ଦିଆଯାଏ। ଇଏ ଶୁଭାଶୁଭ ଅଶୁଭ ଆକୃତି ମାପିବା, ଆକୁ ଦେଖୁଥିବା। କାହିଁକି ନା ଭୂମିଟିଏ ମିଳିବା ବହୁତ କଷ୍ଟ। ଟଙ୍କା ମିଳିବ କିନ୍ତୁ ଗୋଟେ ଭୂମିଟେ ମିଳିଲା ବେଳକୁ 100 ଫୁଟ 100 ଫୁଟ 10 ଲକ୍ଷ, ସେଇ ଭୂମିଟେ କିଣିଲା ବେଳକୁ କୋଟିଏ ଟଙ୍କା।
ସ୍ଥାନ କାଳ ପାତ୍ର ଅନୁଯାୟୀ ସେଠି ଯାହା ମିଳିବ ତାକୁ ଆପଣ ସୁବିଧା ସୁଗମ୍ୟ ମାର୍ଗରେ ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ପଞ୍ଚଭୂତକୁ ଆଧାର କରି କାର୍ଯ୍ୟଟି କରି ନେଇଯିବେ। ଆଉ ଯାହା ରହିଲା ସେଠି ବିଷ୍ଣୁ ସହସ୍ରନାମ ହେଉ ବା ବ୍ରାହ୍ମଣଙ୍କର ଭୋଜନ ହେଉ ବା ବାଳଗୋପାଳଟେ କରନ୍ତୁ ବା ତତ୍ତ୍ୱ କରି ମୂର୍ତ୍ତିକା ଶୋଧନ ସଂସ୍କାର କରିବା ଦ୍ୱାରା ଭୂମିଟି ଶୋଧନ ହୋଇଯାଇଥାଏ ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ବା ପୂଜାବିଧି ଅନୁସାରେ। ଆଉ ରହିଲା ଜଳ, ପବନ, ଅଗ୍ନି, ପୃଥିବୀ ପରେ ଆକାଶ। ଆକାଶ କହିଲେ ଶୂନ୍ୟ ତତ୍ତ୍ୱ ବା ବ୍ରହ୍ମସ୍ଥାନ। ଶରୀରର ଯେମିତି ବ୍ରହ୍ମସ୍ଥାନ ହେଲା ନାଭି, ଇଏ ବାସ୍ତୁର ସେମିତି ବ୍ରହ୍ମସ୍ଥାନ ହେଉଛି ନାଭି। ଇଏ ଯେତିକି ଘର କରିବେ, ଯେଉଁ ଚତୁର୍ବାହୁ ନେଲେ, ଏ ବାହୁକୁ ଏ ବାହୁ, ଏ ବାହୁକୁ ଏ ବାହୁ ଛେଦ କଲା ପରେ ଯେଉଁ ସ୍ଥାନଟି ହେବ ଏଟା ବ୍ରହ୍ମସ୍ଥାନ। ଇଏ ସ୍ଥାନରେ ଖୁଣ୍ଟି ବା କାନ୍ଥ ୟାକୁ କେମିତି ନ ପଡ଼ିବ ସେ ସ୍ଥାନର ନଜର ରଖିବେ। ଏତିକି ମାନ୍ୟତା ରଖିଲେ ସେ ପୂର୍ଣ୍ଣାଙ୍ଗ ବାସ୍ତୁ ବା ଶାନ୍ତି ମିଳିପାରିବ। ଆଉ ଯଦି ବିଚାର ବିମର୍ଶ କରିବା ଏମିତି ଦିନ ତମାମ ଲାଗିଲେ ମଧ୍ୟ ବିଦ୍ୟା ତ ସାଗର ସଦୃଶ, ତାର ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ନାହିଁ। ସେ ତର୍କ କଟିବ, ସେ ତର୍କ କଟିବ ନାହିଁ, ସେ ଏମିତି କରିବା ସେମିତି କରିବା ନା। ସହଜ ସୁଗମରେ କେମିତି ପହଞ୍ଚି ପାରିବା ସିଦ୍ଧାନ୍ତରେ ମୁଁ ଆପଣଙ୍କୁ ତା ଉପସ୍ଥାପନ କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସୁମତାମତ ଯାହା ଦେଉଛନ୍ତି ସେଇ ମତାମତ ଅନୁସାରେ ଯତ୍କିଞ୍ଚ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବିଦ୍ୟା ପ୍ରାପ୍ତ ହୋଇଛି ବା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ପ୍ରମାଣ ସହିତ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ଦର୍ଶକ ବନ୍ଧୁ, ଏବେ ତ ବୁଝିହେଉଛି ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପିଣ୍ଡ, ବ୍ରହ୍ମାଣ୍ଡ ଏକ ମତ, ଅଲଗା କିଛି ନୁହେଁ। ଏକଥା ଜାଣନ୍ତି ସୁଜ୍ଞାନୀ ଆଉ ପଣ୍ଡିତ, ଯେଉଁମାନେ ପଢ଼ିଥାନ୍ତି ଜାଣିବେ। ନଚେତ ଶରୀର ଭିତରେ ଯେଉଁମାନେ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଗ୍ରତା ସମାଧି ଶରୀର ଭିତରେ ଗମନ କରନ୍ତି ସେଇମାନେ ହିଁ ଜାଣିବେ। ଆଉ ତର୍କ ଖାଲି କଲେ କିଛି ହେବନି, ଖାଲି ଭ୍ରାନ୍ତି ମାନେ ବିଭ୍ରାନ୍ତକର ସୃଷ୍ଟି ହେବ। ସହଜ ସୁଗମ୍ୟ ପାଇଁ ବୁଝିହେଉଛି କଥାଟି। ଜଳ ବୁଝିହେଲା, ପବନ ବିଷୟରେ ବୁଝିହେଲା, ଅଗ୍ନି ବିଷୟରେ ବୁଝିହେଲା। ଅଗ୍ନି ଏଇ କୋଣରେ ରୋଷେଇ କରିବେ, ଆପଣ କିଏ କହିବେ ବାୟୁ କୋଣରେ କରିବେ ନା, ସେଠି ଅଗ୍ନି ଜନିତ ପୀଡ଼ା ଅନୁଭବ କରିବେ। ନୈଋତ୍ୟ କୋଣରେ ରୋଷେଇ କଲେ କ'ଣ ହେବ? ସ୍ୱାଦ ରହିବନି ଖାଦ୍ୟରେ। ଐଶାନ୍ୟ କୋଣରେ ରୋଷେଇ କଲେ କ'ଣ ହେବ? ସାତ୍ୱିକ ରାଜସିକ ରୋଷେଇ କରିବେ ନା, ଖାଦ୍ୟ ବିହୁନେ ହଂସହାନି, ଯୋଗ ସାଧିବ କାହା ହେବେନି। କାହିଁକିନା ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମତ ମିଳଇ କାହିଁରେ ନାହିଁ ମଜା, ଅସଲ ଥୋବଣେ ପୂଜା। ତେଣୁ ଶରୀର ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଚାଇ। ସବୁର ମୂଳ କାରଣ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କେଉଁଥିରୁ ତିଆରି ନା ଶକ୍ତି ଖାଦ୍ୟରୁ। ତେଣୁ ଖାଦ୍ୟଟି ଉତ୍ପାଦନ ହେବ ବା ରନ୍ଧନ କାର୍ଯ୍ୟ କେଉଁଠି ହେବ ନା ଅଗ୍ନିକୋଣରେ। ତେବେ ଆମକୁ ଶକ୍ତି ସାମର୍ଥ୍ୟ ମିଳିବ। ସ୍ୱାଦିଷ୍ଟ ଯେଉଁ ଖାଦ୍ୟ ତିଆରି ହେବ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ହାଡ଼, ହାଡ଼ରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ଚର୍ମ, ଚର୍ମରୁ ଲୋମ, ଲୋମରୁ ବ୍ରହ୍ମ, ବ୍ରହ୍ମରୁ ଓଜ, ଓଜରୁ ତେଜ, ତେଜରୁ ବୀର୍ଯ୍ୟ ତିଆରି ହେଇପାରିବ। ଆମେ ସହଜ ମାଧ୍ୟମରେ ସୂକ୍ଷ୍ମ ମାର୍ଗରେ ଶରୀରଟି ସୁସ୍ଥ ରହିପାରିବ, ପରିବେଶ ଶାନ୍ତି ଆମକୁ ମିଳିବ, ମାନେ ଏ ଶରୀର ଶାନ୍ତି ମିଳିବ, ଦ୍ୱିତୀୟତଃ ବାସ୍ତୁ ଶାନ୍ତି ମିଳିପାରିବ। ଇଏ ଶରୀର, ଇଏ ବାସଗୃହ, ଇଏ ବ୍ରହ୍ମାଣ୍ଡ, ଇଏ ତିନୋଟିର କନେକ୍ସନ ମାନେ ସମତା ରହିଛି। ତେଣୁକରି ସିଏ ଯେମିତି ପଞ୍ଚଭୂତର ସମତା ଅସଂଯତ ହେଇଗଲେ ବିଶ୍ୱ ମହାମାରୀ ଆସୁଛି, ଇଏ ସେମିତି ଯେଉଁ ଘରେ ବାସଭବନରେ ପାଞ୍ଚଟି ତତ୍ତ୍ୱ ଠିକ୍ ନାହିଁ, ସେ ଘର ଭିତରେ ପରିବାରରେ କାହାରି କାହାରି ମତ ପଡ଼ୁନଥିବ, ସମତା ନଥିବ। ଆପଣ ଯେଉଁ ରାଶି, ଯେଉଁ ନକ୍ଷତ୍ର, ଯେଉଁ ଗ୍ରହ ଯେତେ ପଇସା ଇନକମ୍ କରନ୍ତୁ କରନ୍ତୁ, ଶାନ୍ତି ନଥିବ, ମନ ପ୍ରଫୁଲ୍ଲତା ନଥିବ। କେମିତି ନା ସେଇଠି ଶାନ୍ତି ମିଳିବ ବାସଗୃହଟି ଯେଉଁଠି ଶାନ୍ତି ଥିବ, ପଞ୍ଚଭୂତଟି ଯେଉଁଠି ଶୁଦ୍ଧତା ଥିବ, ପଞ୍ଚଭୂତଟି ଯେଉଁଠି ସମତାରେ ଥିବ। ତେଣୁକରି ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ପ୍ରେମ ସ୍ନେହ ଯହିଁ ଲାଗିଥାଏ ନିରନ୍ତର। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଏବେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।